ଆଜିର ରେସିପିରେ ଅଛି ଗୋଟେ ଟୁଇଷ୍ଟ। କ'ଣ? ଆଜି ହେଉଛି ସାଲାଡ଼। ସାଲାଡ଼ ତ ଖାଲି କହିପାରିବେନି, ସେଇଟା ଦହି ବାଇଗଣ ଆଉ ଭେଣ୍ଡି ଦହି ବି କହିପାରିବେ, କାହିଁକିନା ସେଥିରେ ସାଲାଡ଼ ବି ମିଶୁଛି ଆଉ ଦହି, ଭେଣ୍ଡି, ବାଇଗଣ ବି ମିଶୁଛି। ସବୁ ମିକ୍ସ କରିକିନା ଗୋଟେ ୟୁନିକ୍ ରେସିପି କରିବା। ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ଯାହା ବି ହଉ, ସାଲାଡ଼ ହଉ କି ଦହି ବାଇଗଣ ହଉ କି ଦହି ଭେଣ୍ଡି ହଉ, ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଥିଲା। ଦେଖନ୍ତୁ କେମିତି ଟିମ୍ ଟିମ୍ ଦେଖାଯାଉଛି। ବହୁତ ବଢ଼ିଆ ରେସିପି ଆଉ ବହୁତ ଇଜିରେ ବି ହେଇଛି। ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ କୁକିଂ ଆଣ୍ଡ ଟ୍ରାଭେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୁଁ ସବୁ ଜିନିଷ ନେଇ ଆସିଛି, ବାଇଗଣ, ଭେଣ୍ଡି, ଟମାଟୋ ଆଉ ସେଥିରେ କଞ୍ଚା ଲଙ୍କା, ଲେମ୍ବୁ, ଦହି ସବୁ ଅଛି। ଏବେ ଆମେ ତାକୁ କାଟିବା। ସବୁ ଜିନିଷ, ବାଇଗଣକୁ ଲମ୍ବା ଲମ୍ବା କରିକିନା କାଟିବା, ଭେଣ୍ଡିକୁ ବି ସେଇ ସାଇଜ୍ର କାଟିବା। ଆଉ ଏଇଟା ସାଲାଡ଼ ଆପଣ ଯଦି ଚାହିଁବେ କରିକି ଖାଇପାରିବେ, କିନ୍ତୁ ଭେଣ୍ଡି ଟମାଟୋ ତ କଞ୍ଚା ଖାଇପାରିବେନି, ତାକୁ ଭାଜିବାକୁ ପଡ଼ିବ। ସେଥିପାଇଁ ତାକୁ ମୁଁ ପୁରା ଭଲସେ କାଟିକି ନେଇ ଆସିଛି ଧୋଇକିନା ପୁରା ସୁନ୍ଦର ଭାବରେ। ତାକୁ ଏବେ ଭାଜିବା। ସାଲାଡ଼ ରଖିଦେବା, ତାପରେ ଭେଣ୍ଡି ବାଇଗଣକୁ ଭାଜିବା। ମୁଁ ଏଥିରେ ବାଇଗଣ, ଭେଣ୍ଡି, ଟମାଟୋ ଆଉ ପିଆଜ ନେଇଛି। ଆପଣ ଚାହିଁଲେ କାକୁଡ଼ି ନେଇପାରିବେ, ଗାଜର ବି ପକାଇ ପାରିବେ, ବିଟ୍ ବି ପକାଇ ପାରିବେ। ଗାଜର ସେମିତି କଞ୍ଚା ପକାଇ ପାରିବେ, ବିଟ୍ ଟିକେ ଭାଜିକିନା ହାଲକା ପକାଇ ପାରିବେ। ନାଇଁ, ସରି, ବିଟ୍ଟା ଭାଜି କଞ୍ଚା ପକାଇବେ ଆଉ ଗାଜରଟା ଭାଜିକି ପକାଇବେ। ନହେଲେ କଞ୍ଚା ଯଦି ଖାଇବାକୁ ପସନ୍ଦ ତାହେଲେ ପକାଇଦେବେ, କିଛି ଅସୁବିଧା ନାହିଁ। କଞ୍ଚା ମଞ୍ଚା ପରିବାରେ ଖାଇଲେ ବି ବହୁତ ବଢ଼ିଆ। ଗାଜର, ବିଟ୍, ବାଇଗଣ, ଭେଣ୍ଡି ତ ଖାଇହେବନି। ସେଥିପାଇଁ ମୁଁ ଗୋଟିଏ ତାୱା ବସେଇଦେଲି। ଆପଣ କଢ଼େଇ, ତାୱା ଯେଉଁଥିରେ ବସେଇକିନା ତାକୁ ଭାଜି ପାରିବେ। ଆଉ ତାପରେ ତେଲ ପକାଇ, ତେଲ ଭଲସେ ଗରମ ହେଲା ପରେ ମୁଁ ତାକୁ ଭାଜି ଦେଇ ଭାଜା ବସେଇଦେଲି। ତାପରେ ଆମେ ଦହିଟାକୁ ରେଡ଼ି କରିବା। ଆପଣ ଏମିତି ଗୋଟେ ବେଲା କିମ୍ବା ଯେଉଁଟାରେ ଫ୍ରି ହେବ ଗୋଳେଇବାକୁ, ସେମିତି ଗୋଟେ ନେବେ ବାସନ। ମୁଁ ଏଥିରେ ନେଇଯାଇଛି ଗୋଟେ ବେଲା। ସେଥିରେ ଦହି ଯେତିକି ଆପଣ ପକାଇବେ, ଟିକେ ଅଧିକ ଦହି ପକାଇଲେ ଟିକେ ଭଲ ଲାଗିବ। ତାପରେ ମୁଁ ଗୋଟେ ଚାମଚ ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ଗୋଟେ ଚାମଚ, ଛୋଟ ଛୋଟ ଚାମଚ ଚିନି ଦେଇଛି। ପ୍ରଥମେ ମୁଁ ଲୁଣ ଦେଇକିନା ଭଲସେ ଦହିଟାକୁ ଗୋଳେଇ ଦେବେ, ପୁରା ଫେଣ୍ଟି ଦେବେ, ପୁରା ଯେମିତି କ୍ରିମି କ୍ରିମି ହେଇଯିବ ସେମିତି ଭାବରେ ପୁରା ଫେଣ୍ଟି, ଯେମିତି ଗୋଟା ଟିକେ ବି ରହିବନି। ତାପରେ ଭଲସେ ଫେଣ୍ଟି ସାରିଲା ପରେ ଆପଣ ଟିକେ ପାଣି ଦେଇଦେବେ। ମୁଁ ଟିକେ ପଛରେ ପାଣି ଦେଇଛି। ଏବେ ଆମେ ଟିକେ ଭଜା ବସେଇଥିଲେ ନା, ତାକୁ ଟିକେ ଦେଖିଦେବା, ଟିକେ ଓଲଟ ପାଲଟ କରିଦେବା। ଆପଣ ଟିକେ ଦହି ସରି ଟିକେ ହଳଦୀ ଗୁଣ୍ଡ ପକାଇଦେବେ, ଆଉ ନହେଲେ ମୁଁ ହଳଦୀ ଗୁଣ୍ଡ ପକାଇନି, ଆଉ ଟିକେ ଧଳା ଧଳା ଦେଖାଯାଉଛି ଆଉ କଲରଫୁଲ୍ ବି ଦେଖାଯିବ ହଳଦୀ ଗୁଣ୍ଡ ପକାଇଲେ। ମୋର ମନେ ନଥିଲା, ମୁଁ ପକାଇନି। ଆଉ ଲୁଣ ବି ପକାଇଲେ ପକାଇବେ, କିନ୍ତୁ ଆମେ ଯେହେତୁ ଦହିରେ ଲୁଣଟା ପକାଉଛେ, ବାଇଗଣରେ ଏତେ ପକାଇବା ଦରକାର ନାହିଁ, ସେଠୁ ଲୁଣିଆ ହେଇଯିବ। ଏବେ ଆମର ପାଣି ଟିକେ ଦେଇକିନା ଭଲସେ ଗୋଳେଇ ଦେଲି। ତାପରେ ତାକୁ ଆମେ କ'ଣ କରିବା, ସବୁ ସାଲାଡ଼ ପକାଇବା। ପିଆଜ, ଟମାଟୋ ପକାଇ ଦେଇଛି ମୁଁ। ଏବେ ଆମେ ପକାଇବା ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ପକାଇବେ, ଟିକେ ରାଗ ଆସିବ ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସିବ। ତାପରେ ଆମେ ପକାଇବା କଞ୍ଚା ଲଙ୍କା ଆଉ ଅଦା ଟିକେ ଛେଚିକିନା। ତାପରେ ଫାଳେ ଲେମ୍ବୁ ଆପଣ ଚିପୁଡ଼ି ଦେବେ, ଟିକେ ଖଟା ଖଟା ଆସିବ ଆଉ ଲେମ୍ବୁର ବାସ୍ନା ବି ବହୁତ ବଢ଼ିଆ ଲାଗେ ଦହିରେ ପକାଇଲେ। ଏବେ ଆମର ଭଜା ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ଏବେ ନେଇକିନା ଆମେ ସେ ଦହିରେ ପକାଇଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବ, ରାଗ ଟିକେ ଭଲ ଲାଗେ ଦହିରେ, ଚଟପଟା ଲାଗେ। ଆମର ହେଇଗଲା। ତାପରେ ଏବେ ଆମେ ଯେଉଁ କଡ଼େଇରେ, ସରି, ଯେଉଁ ତାୱାରେ ଆମେ ଭାଜିଥିଲେ ଭେଣ୍ଡି ଆଉ ବାଇଗଣ, ସେଥିରେ ତେଲ ତ ଥିଲା, ସେଇଥିରେ ଆମେ ଫୁଟଣ ଫୁଟେଇଦେବା। ମୁଁ ଟିକେ କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା ପକାଇ ଦେଇଛି ତିନିଟା ଚାରିଟା। ଆଉ ଫୁଟଣ ଫୁଟେଇକିନା ତାକୁ ସେଥିରେ ଦେଇଦେବା। ଫୁଟଣଟା ଦହିରେ ଆଣିକି ପକାଇଦେବା। ତାପରେ ଟିକେ ମିକ୍ସ କରିଦେବା। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ହେଇଗଲା ପୁରା ସାଲାଡ଼ ଆଉ ଦହି ଭେଣ୍ଡି ବାଇଗଣ ବି କହିପାରିବେ। ବହୁତ ବଢ଼ିଆ ଲାଗୁଥିଲା। ଭାତ ସହ ଆପଣ ଖାଇପାରିବେ, ଏମିତି ଖାଲିରେ ବି ଆପଣ ଖାଇପାରିବେ। ପରିବା ଯଦି ଖାଇବାକୁ ଇଚ୍ଛା ହେବ, ସେମିତି ଟିକେ ଭାଜିକିନା ସେଇଥିରେ ପକାଇ ଦେଇକି ଫୁଟେଇ ଦେବେ। ଆଉ ପିଆଜ, କାକୁଡ଼ି, ଟମାଟୋ, ଗାଜର ସବୁ ପକାଇକିନା ମିକ୍ସ କରିକିନା ଖାଇବେ। ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ବି ବହୁତ ବଢ଼ିଆ ଲାଗୁଥିଲା। ଚିନି ଟିକେ ପକାଇବେ, ଚାହିଁଲେ ଆପଣ ସ୍କିପ୍ କରିପାରିବେ। ଯଦି ଫୁଟଣ ନ ପକାଇବାକୁ ବି ଚାହିଁବେ, ତାହେଲେ ବି ନ ପକାଇବି, ଏମିତି ବି କରିପାରିବେ। ବାଇଗଣ ଭାଜିକିନା ଆପଣ ସବୁ ପକାଇଦେବେ, କିନ୍ତୁ ଫୁଟଣ ପକାଇବେନି ଟୋଟାଲି। ଧନିଆ ପତ୍ର ହେରିକା ଟିକେ ପକାଇବେ, ବହୁତ ବଢ଼ିଆ ଲାଗିବ। ବହୁତ ଟେଷ୍ଟି ରେସିପି। ଭାତ, ଡାଲି ଆଉ ସାଲାଡ଼ ଖାଇଦେବେ, ବହୁତ ବଢ଼ିଆ ଲାଗିବ। ନହେଲେ ଆପଣଙ୍କର ସକାଳ ବ୍ରେକଫାଷ୍ଟ କରିପାରିବେ, ଏମିତି ଦହି ସହ ସବୁ ସାଲାଡ଼ ପକାଇକି ନା ପରିବା ପକାଇକି ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ମୁଁ ଲଙ୍କା ପକାଇଛି ବହୁତ ସାରା ଏଥିରେ ଟିକେ ରାଗ ଲାଗିବା ପାଇଁ। ଆପଣ ଯଦି ଲଙ୍କା ଖାଇବେନି, ତାହେଲେ କିଛି ବି ଲଙ୍କା ପକାଇ ପାରିବେନି। ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବି, ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଭିଡ଼ିଓକୁ ଲାଷ୍ଟ।